ଦୁର୍ନୀତି ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଆଇଏଏସ୍ ବିନୋଦ କୁମାରଙ୍କୁ ଚାକିରିରୁ ବରଖାସ୍ତ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ନିଷ୍ପତ୍ତି। 27ଟି ଭିଜିଲାନ୍ସ କେସ୍ ମଧ୍ୟରୁ 2ଟି କେସ୍ରେ ବିନୋଦ କୁମାର ଦୋଷୀ ସାବ୍ୟସ୍ତ।
ନୂଆପଡ଼ା ଅତିରିକ୍ତ ଯୋଗାଣ ଅଧିକାରୀ ରତ୍ନାକର ସେଠୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। କଟକ ମଧୁପାଟଣାରେ କଲ୍ୟାଣ ମଣ୍ଡପ, ଚାଉଳିଆଗଞ୍ଜରେ 3 ମହଲା ଓ ବାଲିସାହିରେ 2 ମହଲା କୋଠା ଠାବ।
ରାଜ୍ୟରେ ଆଉ 3450 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 436 ଜଣ। କ୍ୱାରେଣ୍ଟାଇନ୍ରୁ 2012 ଏବଂ ଲୋକାଲ କଣ୍ଟାକ୍ଟରୁ 1438 ଚିହ୍ନଟ। ମୋଟ ଆକ୍ରାନ୍ତ ସଂଖ୍ୟା 12,55,776କୁ ବୃଦ୍ଧି।
ଖୋଲିଲା ଯାଜପୁର ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ। କୋଭିଡ କଟକଣା ମଧ୍ୟରେ ଖୋଲାଯିବାକୁ ନିଷ୍ପତ୍ତି। ଶ୍ରଦ୍ଧାଳୁମାନଙ୍କ ପାଇଁ ମାସ୍କ, ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ।
ଆଜି ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ନୂଆ ମାର୍ଗଦର୍ଶିକା ଅନୁସାରେ ଚାଲିଛି ରୀତିନୀତି। ଫେବୃଆରୀ 17ରୁ ହଟିପାରେ କିଓସ୍କ ବ୍ୟବସ୍ଥା। 22 ଦିନ ପରେ ଗତକାଲିଠାରୁ ଆରମ୍ଭ ହୋଇଛି ଦର୍ଶନ।
ଆସନ୍ତାକାଲିଠୁ ପୁଣି ରାଜ୍ୟରେ ବର୍ଷା ଆଶଙ୍କା। ପଶ୍ଚିମା ଝଡ଼ ଏବଂ ବଙ୍ଗୋପସାଗର ଅଞ୍ଚଳରୁ ରାଜ୍ୟକୁ ପ୍ରବେଶ କରୁଛି ଜଳୀୟ ବାଷ୍ପ। ପ୍ରଭାବରେ ବର୍ଷା ପରିମାଣ ବଢ଼ିବା ନେଇ ପାଣିପାଗ କେନ୍ଦ୍ରର ଆକଳନ। ସେପଟେ 6 ଜିଲ୍ଲାରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି।